ମିଡ୍ ଡେ ଅପରେସନ ସେମାନେ କହୁଛନ୍ତି, କାହା ସହିତ ଭେଟାଭେଟି ହେଇଥିଲା? ବାପାଙ୍କର ମୋର କେବେ କମନ ପ୍ରୋଗ୍ରାମକୁ ଆମେ ଯାଉନାହୁଁ। ସେ ତାଙ୍କ କାମରେ କରନ୍ତି, ମୁଁ ଗୋଟେ ଦଳ କାର୍ଯ୍ୟକ୍ରମ ଭିତରେ ଅଛି। ତ ଏଇଟା ଗୋଟେ ବେସଲେସ୍ ଆଲିଗେସନ। ମୁଁ ବାରମ୍ବାର କହି ରଖିଛି କି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିକୁ ଟାଣନ୍ତୁ ନାହିଁ। ସେ ବିଜୁ ଜନତା ଦଳରେ ନାହାନ୍ତି, ସେ ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି, ସେ ତାଙ୍କ କାମ ସେ କରୁଛନ୍ତି। ମୁଁ ବି ବୁଝିପାରୁନି ଅଯଥା ତାଙ୍କୁ ଭିଡ଼ି ଆଣିବା ଏଇ ଇସ୍ୟୁରେ କ'ଣ ଦରକାର, ମୁଁ ଜାଣିପାରୁନି। ଆଉ କଥା ରହିଲା ମିଡ୍ ଡେ ଅପରେସନ, ସେ ବିଷୟରେ ପ୍ରଥମ ପ୍ରଶ୍ନର ଉତ୍ତର ଦେବି ସନାତନ ମହାକୁଡ଼ ମହୋଦୟଙ୍କ ବିଷୟରେ। ତାଙ୍କ ସହିତ ମୁଁ ବିଧାନସଭାରେ ଯେତିକି ଲବିରେ ଯେତେବେଳେ ଦେଖାହୁଏ, ସମ୍ମାନ ଦୃଷ୍ଟିରୁ ମୁଁ ତାଙ୍କୁ ନମସ୍କାର କରେ, କିନ୍ତୁ ତାଙ୍କ ସହିତ କେବେ କୌଣସି ବସିକି ମଧ୍ୟ ଆଲୋଚନା କରିନାହିଁ। ବିଧାନସଭାରେ ବି ଯେଉଁମାନେ ଆମେ ବସୁ, ସନାତନ ବାବୁଙ୍କ ସହିତ ମୁଁ କେବେ ବସିକି କୌଣସି କଥାବାର୍ତ୍ତା ବି ହେଇନି। ଭେଟାଭେଟି ହେଲେ ନମସ୍କାର କରେ, ତାଙ୍କ ସହିତ ମୁଁ କେବେ ବି କଥା ହେଇନି। ଆଉ ଷଡ଼ଯନ୍ତ୍ର ତ ଏଇଟା ଆଶ୍ଚର୍ଯ୍ୟ କଥା, କାରଣ ଆପଣ ଯଦି ଦେଖିବେ ପରଦିନ ସନ୍ଧ୍ୟାବେଳେ ଯୋଉ କଥାଟା ଘଟଣାଟି ଘଟିଲା, ପ୍ରଥମ କହିଲେ ବିଶ୍ୱାସଘାତକତା କହିଥିଲେ, ତାପରେ ଆଣିଲେ କରପସନ, ଦୁର୍ନୀତି କଥା କହିଲେ, କେତେବେଳେ କହୁଛନ୍ତି ଆଣ୍ଟି ପାର୍ଟି ଆକ୍ଟିଭିଟିଜ, ଏଭଳି ଅନେକ। ଆଜି କହୁଛନ୍ତି ଯେ ଗୋଟେ ମିଡ୍ ଡେ ଅପରେସନ କ'ଣ। ସନାତନ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆମେ ଗୋଟିଏ ଦଳର ବିଧାୟକ ଭାବେ ଆମେ ବିଧାନସଭାକୁ ଯାଇଛୁ ବିଜୁ ଜନତା ଦଳ ତରଫରୁ, କିନ୍ତୁ ତାଙ୍କ ସହିତ ମୁଁ ଅନ୍ୟ ସମୟରେ କୌଣସି ସମୟରେ ବି କେବେ କଥାବାର୍ତ୍ତା କରିନାହିଁ। ମୁଁ ଆଗରୁ ମଧ୍ୟ କହିଛି, ମୁଁ ପ୍ରଥମ ଥର ରାଜନୀତିକୁ ଆସିଛି, ପ୍ରଥମ ଥର ବିଧାୟକ, 2024 ମସିହାରେ ଜିତିଥିଲି। ତା ପୂର୍ବରୁ ଚାକିରି କରୁଥିଲି, ରାଜନୀତି ସହିତ କୌଣସି ସମ୍ପର୍କ ନଥିଲା। 2019 ମସିହାରେ ମୋର ବାପା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ସହଯୋଗ କରିବା ପାଇଁ ପ୍ରଥମ ଥର ପାଟକୁରା ଆସିଥିଲି, ନିଜେ ବୁଲାବୁଲି କରୁଥିଲି। ସେତେବେଳେ ବି କୌଣସି ଦଳ ବ୍ରାଣ୍ଡରେ ବୁଲାବୁଲି କରୁନଥିଲି। ତାପରେ ପୁଣି ବିଦେଶ ପଳେଇଥିଲି, ତାପରେ ଫେରିଥିଲି। ତ ମୋର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ଏବେ ମୁଁ ନିଜକୁ ଗୋଟେ ଫ୍ରେସର ବୋଲି ଭାବେ। ଆପଣ ଯଦି ଗୋଟେ କଲେଜ ୟୁନିଭର୍ସିଟିରେ ପଢ଼ନ୍ତି, କିଛି ସିନିୟର ଥାନ୍ତି। ମୁଁ ବର୍ତ୍ତମାନ ରାଜନୀତିରେ ଗୋଟେ ଫ୍ରେସର, ଆଉ ଦୁଇଟି କାମ କରୁଛି। ଗୋଟେ ହେଲା ପାଟକୁରାର ବିକାଶ, ଗୋଟେ ବିଧାନସଭାରେ ଯାହା ସ୍ୱର ଉଠାଇବା କଥା ମୁଁ ଉଠାଉଛି। ଏଇସବୁ ଆଲିଗେସନ ଗୁଡ଼ା ବେସଲେସ୍ ଆଲିଗେସନ। ମୁଁ କହି ରଖିବାକୁ ଚାହେଁ, ଯାହା ବି ଯିଏ ବି ଆଲିଗେସନ କରୁଛନ୍ତି, କାରଣ ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ, ସମସ୍ତଙ୍କର କହିବାର ଅଧିକାର ଅଛି। ଯିଏ ଯୋଉ ଆଲିଗେସନ କରୁଛ ଟିକେ ଡିଟେଲରେ କରନ୍ତୁ। ଆପଣ ଯେତେବେଳେ କହୁଛନ୍ତି କିଛି ବର୍ଗ, ତ କିଛି ବର୍ଗକୁ ଟିକେ ଖୋଲାଖୋଲି ଭାବେ କୁହନ୍ତୁ, କିଏ ସେ ବର୍ଗ, କୋଉ ଏମଏଲଏଙ୍କ ସହିତ ମୁଁ କଥା ହଉଥିଲି, କାହାକୁ ନେଇକି ଆସୁଥିଲି, କିଏ ଦେଖା ହଉଥିଲେ, ସବୁ ଜିନିଷ ଯଦି ଆପଣ ଖୋଲାଖୋଲି ଭାବେ କହିବେ, ତାହେଲେ ମୁଁ ମଧ୍ୟ ସ୍ପଷ୍ଟ ଭାବେ ଉତ୍ତର ଦେବି। ଆପଣ କିଛି ବର୍ଗ କହିଲେ ମୁଁ ବି ଆଶ୍ଚର୍ଯ୍ୟ କୋଉ ବର୍ଗ କଥା କହୁଛନ୍ତି। ଖୋଲାଖୋଲି ଭାବେ କୁହନ୍ତୁ, ମୁଁ କିଛି ପ୍ରସ୍ତୁତ ଅଛି ଉତ୍ତର ଦେବା ପାଇଁ। ବର୍ତ୍ତମାନ ମତେ ଲାଗୁଛି ଗୋଟେ ପରେ ଗୋଟେ ଆଲିଗେସନ ଆଣୁଛନ୍ତି, କିନ୍ତୁ ମୋର କହିବା କଥା ପୂର୍ବ ଆଲିଗେସନକୁ ଆଗ ସାବ୍ୟସ୍ତ କରନ୍ତୁ, ତାପରେ ନୂଆ ଆଲିଗେସନକୁ ଆଣନ୍ତୁ। ନହେଲେ ଏତେ ଆଲିଗେସନ ଆଣିଲେ ଆପଣ ସେମାନେ ବି ଚିଠା ହଜିଯିବ ତାଙ୍କର ଯେ କେତେ ଆଲିଗେସନ ଆମେ ଲଗେଇଲୁ। ମିଡ୍ ନାଇଟ୍ ଅପରେସନ ବିଷୟରେ ମୁଁ ବେଶୀ କିଛି, ମାନେ ମୁଁ ଶୁଣିଛି, ବେଶୀ କିଛି ତା ବିଷୟରେ ପଢି ନାହିଁ। କୌଣସି ହୋଟେଲରେ ସବୁ ଭେଟାଭେଟି ହେଇଥିଲେ ବୋଲି ଏମିତି ଆମେ ଶୁଣୁଥିଲୁ ସେ ସମୟରେ। କିନ୍ତୁ ଯଦି ମିଡ୍ ଡେ ଅପରେସନ ସେମାନେ କହୁଛନ୍ତି, ଆମେ କୋଉଠି ମିଡ୍ ଡେ ଅପରେସନ ହେଇଥିଲା, କୋଉ ଜାଗାରେ, କାହାକୁ ମିଡ୍ ଡେ କହୁଥିଲେ? ମୁଁ ତ ଯାହା କହୁଛି, ମୋ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମୋର ସବୁ ପ୍ରୋଗ୍ରାମ ଲିଷ୍ଟେଡ୍ ଅଛି। କାହାକୁ ମିଡ୍ ଡେ ଅପରେସନ ସେମାନେ କହୁଛନ୍ତି, କାହା ସହିତ ଭେଟାଭେଟି ହେଇଥିଲା? ବାପାଙ୍କର ମୋର କେବେ କମନ ପ୍ରୋଗ୍ରାମକୁ ଆମେ ଯାଉନାହୁଁ, ସେ ତାଙ୍କ କାମରେ କରନ୍ତି, ମୁଁ ଗୋଟେ ଦଳ କାର୍ଯ୍ୟକ୍ରମ ଭିତରେ ଅଛି। ତ ଏଇଟା ଗୋଟେ ବେସଲେସ୍ ଆଲିଗେସନ। ଆଉ ମୁଁ ଅନୁରୋଧ କରିବି, ଆପଣମାନେ ଯେଉଁମାନେ ବି ଏମିତି ଆଲିଗେସନ ଆଣୁଛନ୍ତି, ଦୟାକରି ଟିକେ ଖୋଲାଖୋଲି ଭାବେ କହିଲେ ସମସ୍ତେ ଜାଣିବେ, ମୁଁ ବି ଜାଣିବି, ରାଜ୍ୟବାସୀ ମଧ୍ୟ ଜାଣିବେ।